ସଂଗଠନକୁ ମଜବୁତ କରିଥିବା ତାଳପଦାର ଦୁଇ ଦୁଇ ଥର ସରପଞ୍ଚ ତଥା ବରିଷ୍ଠ କାର୍ଯ୍ୟକର୍ତ୍ତା ବିପିନ ବିହାରୀ ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ।
ଚାହୁଁଥିଲେ ଯେ ଏଠି ବିଜୟ ସେଠୀ ଯଦି ପ୍ରାର୍ଥିତ୍ୱ କରାଯାଏ ଭାରତୀୟ ଜନତା ପାର୍ଟିର ଏମ୍ଏଲ୍ଏ ପ୍ରାର୍ଥୀ, ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ଏଠି ଜୟଯୁକ୍ତ କରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ରେମୁଣା ନିର୍ବାଚନ ମଣ୍ଡଳୀର ଜଣକୁ ଯାହାକୁ ଏଠି କ୍ୟାଣ୍ଡିଡେଟ୍ ପାର୍ଟି ବାଛିଲା, ପୂର୍ବତନ ବିଧାୟକ ପାର୍ଟି ବାଛିଲା, କ'ଣ କଲା ସେଟା ବଡ଼ କଥା। କିନ୍ତୁ ଆମର ଏଠି କ୍ଷୋଭ ଏତିକି ଯେ ଦଳ ଆମ ସାଙ୍ଗର କାହାରି ବରିଷ୍ଠ କାର୍ଯ୍ୟକର୍ତ୍ତା, ଯେଉଁମାନେ ଏଠି ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା, ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା, କାହାରି ପରାମର୍ଶ ନେଲାନି। ଆମର କ୍ଷୋଭ ହେଉଛି ଏତିକି। ତେଣୁ ଆଜି ଯେଉଁ ଏ ସମାବେଶ ହେଇଛି, ଲୋକମାନେ ଆସିଛନ୍ତି, ଆପେ ଆପେ ଆସିଛନ୍ତି ତାଙ୍କର କ୍ଷୋଭ ପ୍ରକାଶ କରିବା ପାଇଁ। ଏଇଥିପାଇଁ ଆମର ଏ ସମାବେଶ।
ପରବର୍ତ୍ତୀ ନିଷ୍ପତ୍ତି?
ଆମେ ସନ୍ତୁଷ୍ଟ ଅସନ୍ତୁଷ୍ଟ ସେଟା କଥା, ପାର୍ଟିର ରହିଛୁ, କିନ୍ତୁ ପାର୍ଟିର ପରାମର୍ଶ ନିଆଗଲାନି, ସେଇଟା ପାଇଁ ଆମର ଗୋଟେ କ୍ଷୋଭ। ପାର୍ଟି ଯଦି ପରାମର୍ଶ ନେଇଥାନ୍ତା ସମସ୍ତଙ୍କ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କର, ନିଶ୍ଚିତ ଭାବରେ ପାର୍ଟି ଆହୁରି ଏଠି ଉନ୍ନତି କରିଥାନ୍ତା। ଏଠି ଭାରତୀୟ ଜନତା ପାର୍ଟି ସବୁବେଳେ ରେମୁଣାର ଏକ ନମ୍ବର ରହିଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ଏକ ହେଇଯିବ, ଏଠି କୌଣସି ବିରୋଧୀ ଦଳ ଏଠି ଆସିକି କହିଲେ ବି ଆମକୁ ଏଠି ହରେଇ ପାରିବେ।
ଆଜିର ସମାବେଶ ପରେ ଡାକିବେ ବୋଧେ?
ଆପରେ ନିଷ୍ପତ୍ତି କ'ଣ ଆପଣମାନଙ୍କର?
ଆପରି ନିଷ୍ପତ୍ତି ଆମର କୋର କମିଟି ଅଛି। ଆଜିକାର ସମାବେଶ ପରେ ଆମର କୋର କମିଟି ସବୁ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ନେତା, ସରପଞ୍ଚ, ସମିତି ସଭ୍ୟଙ୍କ ସାଙ୍ଗରେ ଆଲୋଚନା କରି ତାପରେ ଆମେ ପଦକ୍ଷେପ ନେବୁ, ଆପଣଙ୍କୁ ସେଟାକୁ ଜଣେଇବୁ।
ଆପଣମାନେ ଆଗାମୀ ଦିନରେ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବେ?
ସେଭଳିଆ ନିଷ୍ପତ୍ତି ଆମେ କିଛି ନେଇନାହୁଁ ବର୍ତ୍ତମାନ ସୁଦ୍ଧା। ଆଜିର ଏ ସମାବେଶ ପରେ ତାପରେ ଆମେ ବସିଲା ପରେ କୋର କମିଟି ବସିବୁ, ଆମେ ଆଲୋଚନା କରିବୁ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ, ତାପରେ ଆମେ ନିଷ୍ପତ୍ତି ନେବୁ।
ଠିକ ଅଛି।